ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଏ ଅକାଳ ବିୟୋଗରେ ମୁଁ ବିଜୁ ଜନତା ଦଳ ତରଫରୁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପଶ୍ଚିମ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା ହିସାବରେ ଛାତ୍ର ଜୀବନରୁ ସେ ତାଙ୍କର ସାମାଜିକ ଏବଂ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ତାଙ୍କର ସମଗ୍ର ଜୀବନ ଝାରସୁଗୁଡ଼ା ଜିଲ୍ଲାର କେବଳ ବିକାଶରେ ସମର୍ପିତ ନଥିଲା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ତାଙ୍କର ଅତୁଳନୀୟ ଅବଦାନ ଏବଂ ଝାରସୁଗୁଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠାଠୁ ଆରମ୍ଭ କରି ଓଡ଼ିଶାରେ ଯେତେବେଳେ କରୋନା ମହାମାରୀ ଚାଲିଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ତାଙ୍କର ଅବଦାନକୁ ଆଜି ସମସ୍ତେ ଆମେ ସ୍ମରଣ କରୁଛୁ। ତାଙ୍କର ଏ ଅକାଳ ବିୟୋଗରେ ପ୍ରଭୁ ଜଗନ୍ନାଥ ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ପରିବାର ବର୍ଗ, ତାଙ୍କର ଶହ ଶହ ସମର୍ଥକଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ମୁଁ ତାଙ୍କ ପ୍ରତି ମୋର ଗଭୀର ସମବେଦନା ଜ୍ଞାପନ କରୁଛି।
ନିହାତି ଭାବେ ଆପଣ ଶୁଣୁଥିଲେ ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖକୁ ଯିବା। ଆଜ୍ଞା, ନବ ଦାସ, ଆପଣ ଏ ମନ୍ତ୍ରୀ, ସେ ମନ୍ତ୍ରୀ, ଗୋଟେ ଦକ୍ଷ ମନ୍ତ୍ରୀ ବୋଲି ବି ତାଙ୍କୁ କୁହାଯାଏ।
ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ନବବାବୁ ଜଣେ ପଶ୍ଚିମ ଓଡ଼ିଶାର ଅତି ପପୁଲାର ଲିଡର ଥିଲେ। ସିଏ ମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କ ଦକ୍ଷତା ପ୍ରକାଶ କରିଛନ୍ତି। କୋଭିଡ଼ ସମୟରେ ସାରା ରାଜ୍ୟରେ ସେ ଚର୍ଚ୍ଚିତ ହେଇଛନ୍ତି ଏବଂ ସବୁ ବିକାଶ କାର୍ଯ୍ୟକ୍ରମରେ ସବୁବେଳେ ନିଜକୁ ସାମିଲ କରିଛନ୍ତି। ସାଧାରଣ ଲୋକଙ୍କ ସହିତ ସେ ସବୁବେଳେ ଅଛନ୍ତି। ତାଙ୍କର ବିୟୋଗରେ ସାରା ରାଜ୍ୟ ଜଣେ ଦକ୍ଷ ନେତାଙ୍କୁ ହରାଇଲା। ବିଶେଷ ଭାବରେ ପଶ୍ଚିମାଞ୍ଚଳର ନେତୃତ୍ୱ ସେ ନେଉଥିଲେ ଏବଂ ପଶ୍ଚିମାଞ୍ଚଳ ଲୋକ ଅତି ଲୋକପ୍ରିୟ ନେତା ଥିଲେ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସୁଖରେ ରଖନ୍ତୁ, ସେମାନେ ଭାଙ୍ଗି ପଡ଼ନ୍ତୁ ନାହିଁ, ତାଙ୍କୁ ଭଗବାନ ସହାୟ ହୁଅନ୍ତୁ।
ଆଜ୍ଞା, ସବୁ ବର୍ଗର ନେତା, ସବୁ ବର୍ଗର ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ମହିଳା, ସମସ୍ତଙ୍କୁ ନେଇ ଚାଲୁଥିଲେ ଗୋଟେ ବିକାଶ ଧାରାରେ ନବ ଦାସ।
ନିଶ୍ଚିନ୍ତ ଭାବେ ସବୁବେଳେ ସମସ୍ତଙ୍କୁ ନେଇକି, ସମସ୍ତ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ସାଙ୍ଗରେ ନେଇକି କେମିତି କାମ ହେଇପାରିବ। ବିଶେଷ କରି ତାଙ୍କର ଅବଦାନ ଏଇ ଯେଉଁ କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସାରା ଓଡ଼ିଶାବାସୀ ଜାଣିଛନ୍ତି ସେ କିଭଳି ଭାବେ କାମ କରୁଥିଲେ। ଇଏ ତ ନିଶ୍ଚିନ୍ତ ଭାବେ ଗୋଟେ ଦୁଃଖଦାୟକ ଘଟଣା ଏବଂ ଗୋଟେ ବଡ଼ କ୍ଷତି ହେଇଛି ସମସ୍ତଙ୍କର। ଏବଂ ତାଙ୍କର କାର୍ଯ୍ୟଦକ୍ଷତା ସମସ୍ତେ, ସେ ଯେତେବେଳେ ଥିଲେ ବିଗତ ଦିନରେ କଂଗ୍ରେସରେ ଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଆସିଲା ପରଠୁ ଦଳରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ଆଜ୍ଞା, ଆପଣ ଅତି ପାଖରୁ ତାଙ୍କୁ ଦେଇଛନ୍ତି, 2 ଜଣ କଂଗ୍ରେସରେ, 2 ଜଣ ବିଜୁ ଜନତା ଦଳରେ, ଗୋଟେ ଦକ୍ଷ ମନ୍ତ୍ରୀ। ଆଉ ଯେତେ ପ୍ରଶ୍ନ ଯେଉଁ ଆମର ଉପନିର୍ବାଚନ, ସେଥିରେ ବି ତାଙ୍କ ଭୂମିକା ଆମେ ଦେଖିବାକୁ ପାଇଥିଲୁ।
ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଲୋକପ୍ରିୟ ନେତା, ବହୁତ ଦୁଃଖ ଦେଇଛନ୍ତି। ମାନେ ତାଙ୍କର ମୃତ୍ୟୁରେ ଆମେ ମର୍ମାହତ। ସେ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ। ସିଏ ଜଣେ ଗୋଟେ ଅମାୟିକ ବ୍ୟକ୍ତି, ଲୋକପ୍ରିୟ ବ୍ୟକ୍ତି ଏବଂ ସମସ୍ତଙ୍କ କଥା ଶୁଣନ୍ତି ଏବଂ କମିଟମେଣ୍ଟ ରଖନ୍ତି। ସ୍ୱାସ୍ଥ୍ୟ ବିଭାଗରେ ସେ ମନ୍ତ୍ରୀ ହେଲା ପରେ ବହୁତ ରିଫର୍ମେସନ୍ ଆଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଗଭୀର ଆଘାତ ଦେଇଛି, ତାକୁ ବକ୍ତବ୍ୟ କରି ହେଉନି। ଆମେ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନି ଏଭଳିଆ ଓଡ଼ିଶା ଭଳିଆ ଜାଗାରେ ଏଭଳିଆ କାର୍ଯ୍ୟକ୍ରମ କେମିତି ହେଲା, କେମିତି କାହିଁକି ହେଲା ବି ଆମେ ନିଜକୁ ନିଜେ ଆନାଲିସିସ୍ କରିପାରୁନୁ ଏବଂ ତା'ର ଇଏକୁ ଜାଣିପାରୁନୁ। ବହୁତ ଦୁଃଖ ଦେଇଛି। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରିବି, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଯେଉଁ ରାଜନୈତିକ ସାମ୍ରାଜ୍ୟ ଅଛି ତା କିଭଳି ତାଙ୍କ ପରିବାର ପ୍ରତି ଲୋକଙ୍କର ଆଶ୍ରିତ ରହୁ ଏବଂ ଭଗବାନ ମଙ୍ଗଳ କରନ୍ତୁ, ଇଏ ଭଗବାନ ପାଖରେ ପ୍ରାର୍ଥନା କରିବି।
ନିହାତି ଗୋଟେ ବଡ଼ ନେତା ରହିଥିଲେ। ସିଧାସଳଖ ଏପଟେ ଯିବା ପ୍ରଫୁଲ୍ଲ ସାମଲଙ୍କ ପାଖକୁ, ବରିଷ୍ଠ ନେତା। ଆଜ୍ଞା, ନବ ଦାସ କହିଲେ ଗୋଟେ ଶକ୍ତି ଗୋଟେ ରହୁଥିଲା ପଶ୍ଚିମ ଓଡ଼ିଶାରେ କୁହନ୍ତୁ ବା ଓଡ଼ିଶାର ଯେଉଁ ରାଜନୈତିକ ମାନଚିତ୍ରରେ।
ଶୁଣନ୍ତୁ, ସେ ଛାତ୍ର ଜୀବନରୁ ତାଙ୍କର ପ୍ରତିଭା ବିକଶିତ ହେଇଥିଲା। ଯଦିଓ ସେତେବେଳେ ଆମେ ଗୋଟିଏ ଦଳରେ ଥିଲୁ, ସେ ଗୋଟିଏ ଦଳରେ ଥିଲେ, କିନ୍ତୁ ଆମର ସମ୍ପର୍କ ଏଇଥିପାଇଁ ଟିକେ ଥିଲା, ତାଙ୍କ ମାମୁଁ ବିଜୟ ମହାନ୍ତି ସେ ଆମ ଦଳର ଜଣେ ନେତା ଥିଲେ ଏବଂ ବିଶେଷ କରି କେନ୍ଦୁପତ୍ର ତୋଳାଳିଙ୍କର ସଂଗଠକ ହିସାବରେ ସେ ସମଗ୍ର ଓଡ଼ିଶାରେ ବିଶ୍ୱନାଥ ପଣ୍ଡିତଙ୍କ ସହିତ କାର୍ଯ୍ୟ କରୁଥିଲେ। ମୁଁ ମଧ୍ୟ ତାଙ୍କ ସହିତ ଜଡ଼ିତ ଥିଲି। ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ ବାବୁ ମନ୍ତ୍ରୀ, ସେ ମଧ୍ୟ କାର୍ଯ୍ୟ କରୁଥିଲେ। ଏପରି ବହୁ ଲୋକ ଓଡ଼ିଶାରେ କେନ୍ଦୁପତ୍ର ତୋଳାଣୀ ସଂଗଠନରେ ସାମିଲ ହେଇଥିଲେ ଅଣଅର୍ଗାନାଇଜ ସେକ୍ଟରରେ। ଆମେ ଯେତେବେଳେ ସମ୍ବଲପୁର ଯାଉଁ, ଝାରସୁଗୁଡ଼ା ଯାଉଁ ବିଜୁବାବୁଙ୍କ ସହିତ, ସେତେବେଳେ ମଧ୍ୟ ନବବାବୁଙ୍କର ସମ୍ବଲପୁରରେ ଆମ ସହିତ ଦେଖା ହୁଏ। ଆମେ ଯଦିଓ ଅନ୍ୟ ଦଳରେ ଥିଲୁ, ତଥାପି ଆମ ପ୍ରତି ସେ କେବେ ଅସମ୍ମାନ କରିନାହାନ୍ତି ଏବଂ ତାଙ୍କ ମାମୁଙ୍କର ଆମେ ବନ୍ଧୁ ଥିବାରୁ ସେ ଆମକୁ ଯଥେଷ୍ଟ ସମ୍ମାନ ଦିଅନ୍ତି। ଯେତେବେଳେ 2009 ମସିହା ନିର୍ବାଚିତ ହେଇକି ପ୍ରଥମେ ଆସିଲା ପରେ, ତାପରେ ଆମ ସହିତ ସମ୍ପୃକ୍ତ ହେଲେ ଏବଂ ହେଲା ପରେ ନିଶ୍ଚିତ ଭାବରେ କିଶୋର ମହାନ୍ତି ଏବଂ ନବବାବୁଙ୍କର ଯେତେବେଳେ ମିଶ୍ରଣ ହେଇଗଲା, ମାନେ ପଶ୍ଚିମ ଓଡ଼ିଶାରେ ଆଉ ଅନ୍ୟ କୌଣସି ଦଳର ସତ୍ତା ରହିଲା ବୋଲି ଜଣାପଡ଼ିଲା ନାହିଁ। ଏମାନେ ଲୋକମାନଙ୍କ ସେବା କରିବାଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟକ୍ରମ, ପିଇବା ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି ମେଡ଼ିକାଲ କଲେଜଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ସମସ୍ୟା ଲୋକଙ୍କର ଦୂର କରିବାରେ ଏମାନେ ସକ୍ଷମ ହେଲେ, ଅତି ଲୋକପ୍ରିୟତା ଅର୍ଜନ କଲେ। ଏବଂ ଆମେ ତାର ପ୍ରମାଣ ମଧ୍ୟ ଆପଣ ବିଭିନ୍ନ ନିର୍ବାଚନ, ଉପନିର୍ବାଚନ ମଧ୍ୟ ଆପଣ ଦେଖିଥିଲେ। ଗୋଟେ ସମୟ ଥିଲା ସାରା ଓଡ଼ିଶାରେ ଯେତେବେଳେ ଆମେ ଜିତିଥିଲେ ଜିଲ୍ଲା ପରିଷଦରେ, ସେତେବେଳେ ନବବାବୁ ଏକମାତ୍ର କଂଗ୍ରେସ ନେତା ହିସାବରେ ସିଏ ଝାରସୁଗୁଡ଼ାରୁ ଜିତିଥିଲେ। କିନ୍ତୁ ଯେତେବେଳେ ଆମ ସହିତ ମିଶିଗଲା ପରେ ଆଉ କଂଗ୍ରେସର କି ବିଜେପିର ସତ୍ତା ବି ମଧ୍ୟ ସେଠି ରହିଲା ନାହିଁ। ତେଣୁ ନିଶ୍ଚିତ ଭାବରେ କେହି ବିଶ୍ୱାସ କରିପାରୁନଥିଲା କିଶୋର ମହାନ୍ତି ଖୁବ୍ କମ୍ ଦିନ ହେଲା ଚାଲିଗଲେ ଆମଠୁ। ଆମେ ଭାବିଲେ ସିଏ ଗୋଟେ ଅପୂରଣ କ୍ଷତି ଘଟିଥିଲା। ନବବାବୁ ଏକାଟିଆ ସେ ଦାୟିତ୍ୱ ନେଇକି ତୁଲେଇ ବୋଲି ସମସ୍ତଙ୍କ ବିଶ୍ୱାସ ଥିଲା, ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ନେଇ। କିନ୍ତୁ ସିଏ ବି ପୁଣି ଅକାଳରେ ଚାଲିଯିବେ, ଅକସ୍ମାତ ଚାଲିଯିବେ, ଇଏ ବିଶ୍ୱାସଯୋଗ୍ୟ ଆମ ଏପର୍ଯ୍ୟନ୍ତ ମୋର ହେଇପାରୁନାହିଁ। ତେଣୁ କ୍ଷତି ତ କ୍ଷତି, ମହାକ୍ଷତି ସାଙ୍ଗ। କାରଣ ଗୋଟିଏ କ୍ୟାଡର ତିଆରି କରିବା, ଗୋଟିଏ ନେତା ତିଆରି କରିବା ଇଏ ସହଜ ନୁହେଁ। ମଣିଷ ତିଆରି ହୁଏ, ମଣିଷ ଆସିଯାଇପାରେ ଯେକୌଣସି ବ୍ୟକ୍ତି, କିନ୍ତୁ ଗୋଟେ କ୍ୟାଡର କରିବାକୁ ହେଲେ ତାକୁ ସମୟ ଲାଗେ। ତେଣୁ ସିଏ ଏଭଳି ଏକ ବ୍ୟକ୍ତି ଥିଲେ ଯେ ଗୋଟେ କମିଟମେଣ୍ଟ ତାଙ୍କର ଥିଲା, ଯାହା କହୁଥିଲେ ତା କରୁଥିଲେ ଏବଂ ତାଙ୍କ କାର୍ଯ୍ୟ ପାଇଁ ସେ ଅତି ଲୋକପ୍ରିୟତା ଅର୍ଜନ କରୁଥିଲେ। ସେ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଆମେ ତାଙ୍କୁ ପଶ୍ଚିମ ଓଡ଼ିଶା, ସେ ପଶ୍ଚିମ ଓଡ଼ିଶା ଜନ୍ମ ନେଇଥିଲେ, କିନ୍ତୁ ଯେଉଁ ପ୍ରାନ୍ତରେ ଯେଉଁ ସମସ୍ୟା ଆସିଛି, କହିଛେ କୁହାହେଇଛି, ତାକୁ ସେ ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁକରି ଆପଣ ଦେଖିବେ, ଯଦି ସେ ଥାନ୍ତେ ପ୍ରାନ୍ତେ, ଯାଜପୁର ମେଡ଼ିକାଲ କଲେଜ କୁହନ୍ତୁ, କେଉଁଝର ମେଡ଼ିକାଲ କଲେଜ କୁହନ୍ତୁ, ମୟୂରଭଞ୍ଜ ମେଡ଼ିକାଲ କଲେଜ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ କାର୍ଯ୍ୟ ଦାୟିତ୍ୱ ତାଙ୍କ ଉପରେ ଦେଇଛନ୍ତି, ସେ ତାକୁ ନିଷ୍ଠାର ସହିତ ତାକୁ କରିଛନ୍ତି ଏବଂ ବିଶ୍ୱାସଭାଜକ ହେଇଛନ୍ତି। ଏବଂ ଇଏ ସମୟରେ ଚାଲିଯିବାଟା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଦାରୁଣ ଦୁଃଖ, ତାଙ୍କ ପରିବାର ପାଇଁ ଆହୁରି ଅତ୍ୟନ୍ତ ଦୁଃଖ, ଆମ ଦଳ ପାଇଁ ଆହୁରି ଦୁଃଖ।
ନିହାତି ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ସମୟ। ଆଜ୍ଞା, ପ୍ରଥମ ଥର ବିଧାୟିକା ହୋଇଛନ୍ତି, ଆପଣ ଦେଖିଛନ୍ତି ବି ନବ ଦାସଙ୍କ କାର୍ଯ୍ୟଶୈଳୀକୁ, ଗୋଟେ ଦକ୍ଷ ରାଜନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। କେମିତି ଶ୍ରଦ୍ଧାଞ୍ଜଳି ଦେବେ ତାଙ୍କୁ?
ସେ ଆମ ଦଳର ବହୁତ ସଂଗଠନ ଥିଲେ, ଦୃଢ଼ ନେତା ଥିଲେ। ପଶ୍ଚିମ ଓଡ଼ିଶାର ନୁହେଁ, ଓଡ଼ିଶାର ଜନସାଧାରଣ ପାଇଁ ମନ୍ତ୍ରୀ ହୋଇକି ବହୁତ ଲୋକମାନଙ୍କର ବହୁତ କାମ କରିଛନ୍ତି। କୋଭିଡ଼ ଟାଇମ୍ରେ ଦେଖନ୍ତୁ, କୋଭିଡ଼ ଟାଇମ୍ରେ ସେ ସାଧାରଣ ଲୋକମାନେ କେମିତି ଉପକୃତ ହେବେ ସେଥିପାଇଁ କାମ କରିଛନ୍ତି। ସେଥିପାଇଁ ଯାହା ବି ବିଧାନସଭାରେ ମୁଁ ସାର୍ଙ୍କୁ ଭେଟି ଯାହା ବି କିଛି କହିଛନ୍ତି, ମୁଁ ମୋତେ କହିଛନ୍ତି, ମା ମୁଁ କରିଦେବା ସମସ୍ତ, ତୁମର ଯାହା ବି ସମସ୍ୟା ଅଛି ମୁଁ କରିଦେବି। ଯାହା ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ତାପରେ ଆମ ବିଧାନସଭାରେ ଆମକୁ ସାହସ ଦେଉଥିଲେ, ଆପଣମାନେ କିଛି କୁହନ୍ତୁ ବିଧାନସଭାରେ ବୋଲି କହୁଥିଲେ। ଆଜି ବହୁତ ଦୁଃଖଦ ବିଷୟ, ଆମ ଦଳ ପାଇଁ ଦୁଃଖଦ ବିଷୟ ସହିତ ଓଡ଼ିଶା ପାଇଁ ଗୋଟେ ଦୁଃଖିତ ବିଷୟ ପରି ଘଟଣା। ସେଥିପାଇଁ ଆମେ ତାଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ ଭଗବାନ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ବିଜେଡି କାର୍ଯ୍ୟାଳୟରୁ। ପ୍ରିୟପ୍ରୀତ ମହାନ୍ତି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଏବଂ ପ୍ରତିକ୍ରିୟା ଶୁଣାଉଛନ୍ତି ଯେଉଁମାନେ ତାଙ୍କର ସହକର୍ମୀ ରହିଛନ୍ତି, ବିଜେଡିର ତୁଙ୍ଗ ନେତା ରହିଛନ୍ତି, ମନ୍ତ୍ରୀ ରହିଛନ୍ତି। ଆଜି ସମସ୍ତେ ନବକିଶୋର ଦାସଙ୍କୁ ଝୁରୁଛନ୍ତି।